ଦର୍ଶକ ବନ୍ଧୁ, ଆଜି ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟି ଆଲୋଚନା କରିବା। ଆଜିର ବିଷୟବସ୍ତୁ ରହିଛି କେବଳ କର୍କଟ ରାଶି ବିଷୟ ବ୍ୟକ୍ତି ବିଶେଷଙ୍କ ପାଇଁ। କର୍କଟ ରାଶିର ଆଜି ପଙ୍କ୍ତି ରହିଛି, ଦିନ ପରେ ଦିନ ଗଡ଼ିଚାଲଇ କର୍କଟର ଭାଗ୍ୟୋଦୟ ହୋଇ ଆସଇ। ଇଏ ଏକ ସୁନ୍ଦର ବିଷୟ। ନିଶ୍ଚିତ ଭାବରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କୁ ଇଏ ଦୀର୍ଘ ଦିନର ଅବସାଦ ପରେ ନିଶ୍ଚିତ ପ୍ରେରଣାଦାୟୀ ହେବ। ତେଣୁ ଆମେ ଆଜି ଆଲୋଚନା କରିବା କର୍କଟ ରାଶି ବିଷୟରେ। ଇଏ ହେଲା ଜଳତତ୍ତ୍ୱ ରାଶି, ଚନ୍ଦ୍ରଙ୍କର ଅତି ପ୍ରିୟ ରାଶି ଇଏ। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ସମୟକୁ ଆମେ ଏବେ ଯଦି ପରଖିବା, ଇଏ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଦୀର୍ଘ ଅଢ଼େଇଆ ଚାଲିଛି ଶନିଙ୍କର। ଶନି ଅଷ୍ଟମ ସ୍ଥାନରେ ରହି ଦୀର୍ଘ ଦିନ ଧରି ଆପଣମାନଙ୍କୁ କ୍ଷତବିକ୍ଷତ କରିସାରିଲେଣି। ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ମାନସିକ କତରୁ ଶାରୀରିକ ଠାରୁ ଆରମ୍ଭ କରି ଅନେକ ପ୍ରକାର ସମସ୍ୟା ଭିତରେ ଆପଣ ଧନ୍ଦି ହୋଇ ନିଶ୍ଚିତ ଭାବେ କ୍ଷତବିକ୍ଷତ ହେଲେଣି। କିନ୍ତୁ ଏବେ ଯଦି ଆମେ ଗ୍ରହଙ୍କ ସ୍ଥିତିକୁ ଦେଖିବା, ବର୍ତ୍ତମାନ ଅଛନ୍ତି ଶନି ଆପଣଙ୍କର ଅଷ୍ଟମରେ, ଆପଣଙ୍କର ସୂର୍ଯ୍ୟ ମଧ୍ୟ ଅଛନ୍ତି ଅଷ୍ଟମ ସ୍ଥାନରେ। ଏବେ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି ଶୁକ୍ର ଏବଂ ନବମ ସ୍ଥାନରେ ଅଛନ୍ତି ରାହୁ। ଆପଣଙ୍କର ଯେତେବେଳେ ଅଛନ୍ତି ଏକାଦଶ ସ୍ଥାନରେ ଆପଣ ଅଛନ୍ତି ବୃହସ୍ପତି, ଆପଣଙ୍କ ଦ୍ୱାଦଶ ସ୍ଥାନରେ ଅଛନ୍ତି ଆପଣଙ୍କର ମଙ୍ଗଳ ଏବଂ ଆପଣ ତୃତୀୟ ସ୍ଥାନରେ ଆପଣ କେତୁ ବିଦ୍ୟମାନ। ଧୀରେ ଧୀରେ ଦେଖନ୍ତୁ, ଯେତେବେଳେ ଆମେ ପ୍ରଥମେ ଚିନ୍ତା କରିବା ଯେଉଁ ଗ୍ରହ ଅବଷ୍ଟାକଲ କରୁଛନ୍ତି, ଯେଉଁ ଗ୍ରହ ଆପଣଙ୍କ ପାଇଁ ମୁଖ୍ୟ ଶତ୍ରୁ, ସିଏ ହେଲେ ଶନି। କାରଣ କର୍କଟ ବ୍ୟକ୍ତି ବିଶେଷ ପାଇଁ ଶନି ଅତ୍ୟନ୍ତ ଶତ୍ରୁ। କାରଣ ଶନି ସବୁବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଅତ୍ୟନ୍ତ ଶତ୍ରୁ ହୋଇଥାନ୍ତି। ତେଣୁ ଆପଣଙ୍କର ଶନି ହେଲେ ଅତ୍ୟନ୍ତ ପ୍ରବଳ ଶତ୍ରୁ। ତେଣୁ ଶନି ଆପଣଙ୍କର ଯେତେବେଳେ ଅଷ୍ଟମ ସ୍ଥାନରେ ବର୍ତ୍ତମାନ ଅଛନ୍ତି, ସେ ମାର୍ଚ୍ଚ 29 ବେଳକୁ ପଳେଇବେ ଆପଣଙ୍କର ନବମ ସ୍ଥାନକୁ, ଭାଗ୍ୟସ୍ଥାନକୁ। ତେଣୁ କିନ୍ତୁ ଆପଣଙ୍କର ଯେତେବେଳେ ସୂର୍ଯ୍ୟଙ୍କ ସହିତ ଶନି ରହୁଛନ୍ତି ବର୍ତ୍ତମାନ, ଯେତେବେଳେ ଆପଣଙ୍କର ସାବିତ୍ରୀ, ଆପଣଙ୍କର ସରି, ଆପଣଙ୍କର ଜାଗର ବା ଶିବରାତ୍ରି ଆପଣଙ୍କର ହେଇଯିବ, ଆପଣଙ୍କର ଅମାବାସ୍ୟା ଆସିବ, ସେ ଅମାବାସ୍ୟାଠୁ ଶନି ପ୍ରକୃତରେ ଆପଣଙ୍କର ସୂର୍ଯ୍ୟଙ୍କ ପାଖରେ ଅସ୍ତ ହେଇଯିବେ। ଶନି ଯେଉଁ ପ୍ରକାର ନେଗେଟିଭ୍ ଖରାପ ପ୍ରଭାବ ଦେଉଥିଲେ, ଶନି ଯେତେବେଳେ ପାୱାରଲେସ୍ ହେଇଯିବେ, ଶନି ଯେତେବେଳେ ଅସ୍ତ ହେଇଯିବେ ସୂର୍ଯ୍ୟଙ୍କ ପାଖରେ, ତେଣୁ ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ଲୁପ୍ତ ପାଇଯିବ। ତେଣୁ ଧୀରେ ଧୀରେ ସମୟ ଗଡ଼ି ଗଡ଼ି ଚାଲିଛି, ଆପଣଙ୍କର ଶନି ଧୀରେ ଧୀରେ ସୂର୍ଯ୍ୟଙ୍କ ପାଖରେ ଅସ୍ତ ହେଇ ହେଇ ଚାଲିବେ ଏବଂ ଧୀରେ ଧୀରେ ଯେତେବେଳେ ମାର୍ଚ୍ଚ 29 ହେବ, ଆପଣଙ୍କର ଶନି ଯିବେ ମୀନକୁ। ଆପଣଙ୍କର ସେତେବେଳକୁ ସୂର୍ଯ୍ୟ ମଧ୍ୟ ମୀନରେ ଥିବେ। ତେଣୁ ଧୀରେ ଧୀରେ ଇଏ ଆପଣଙ୍କ ସୂର୍ଯ୍ୟ ନିଶ୍ଚିତ ଭାବରେ ଅସ୍ତ କରିଦେବେ ଶନିକୁ। ଶନି ଯେତେବେଳେ ପାୱାରଲେସ୍ ହେଇଯିବେ, ଅଷ୍ଟମ ସ୍ଥାନ ସମ୍ପୂର୍ଣ୍ଣ ଆପଣ ଶିବରାତ୍ରି ଠାରୁ ଦେଖିବେ, ଅଷ୍ଟମ ସ୍ଥାନ ଶନିଙ୍କର ଟୋଟାଲ ଆଉ ସେ ଶକ୍ତିହୀନ ହେଇଯିବେ, ଆପଣଙ୍କ ପ୍ରଭାବ ଆଉ ପଡ଼ିବ ନାହିଁ। ତେଣୁ ଇଏ ଅତି ସୁନ୍ଦର କଥା। ତାପରେ ଯେତେବେଳେ ଧୀରେ ଧୀରେ ସାତଟି ସାତଟି ଗ୍ରହଙ୍କର ସବୁ ଚଳିବେ ନବମ ସ୍ଥାନକୁ, ଆପଣଙ୍କର ଭାଗ୍ୟ ସ୍ଥାନରେ ସାତ ସାତଟି ଗ୍ରହ ଚଳିବେ ଆପଣଙ୍କର ଭାଗ୍ୟସ୍ଥାନକୁ। ସବୁଯାକ ଭାଗ୍ୟସ୍ଥାନର ଯେତେ ଗ୍ରହ ରହିବେ, ସମସ୍ତଙ୍କ ଗ୍ରହର ସମସ୍ତଙ୍କର ଦୃଷ୍ଟି ମଧ୍ୟ ତୃତୀୟ ସ୍ଥାନକୁ ଯିବ। ତୃତୀୟ ସ୍ଥାନ ହେଲା ପରାକ୍ରମ ସ୍ଥାନ। ଆପଣ ପରାକ୍ରମ ନିଶ୍ଚିତ ଭାବେ ବଢ଼ିବ। ସେଠି କେତୁ ଅଛନ୍ତି, ବୃହସ୍ପତି ଆପଣ ଏକାଦଶରେ ଅଛନ୍ତି। ବୃହସ୍ପତିଙ୍କ ଦୃଷ୍ଟି ମଧ୍ୟ କେତୁଙ୍କ ଉପରେ ପଡ଼ୁଛି ତୃତୀୟ ସ୍ଥାନକୁ, ଇଏ ମଧ୍ୟ ପରାକ୍ରମ ବଢ଼ିଯିବ ତୃତୀୟ ସ୍ଥାନର। ମଙ୍ଗଳ ଆପଣଙ୍କ ଦ୍ୱାଦଶରେ ଅଛନ୍ତି, ସିଏ ଚତୁର୍ଥ ଦୃଷ୍ଟି ଦେଖୁଛନ୍ତି କେତୁକୁ। ତେଣୁ ଇଏ ମଧ୍ୟ ଦ୍ୱାଦଶ ଯେତେ ସବୁ ଯାକ ଗ୍ରହ ଆପଣଙ୍କର ଯେତେବେଳେ ସେ ସାତଟି ଗ୍ରହ ରହିବେ ଆପଣଙ୍କର ଭାଗ୍ୟସ୍ଥାନରେ, କେତୁଙ୍କ ଉପରେ ରହିବ ଆଉ 2 2 7 2 9ଟି ଯାକ ଗ୍ରହଙ୍କର ଦୃଷ୍ଟି ରହିବ ତୃତୀୟ ସ୍ଥାନକୁ, ଆପଣଙ୍କର ପରାକ୍ରମ ନିଶ୍ଚିତ ଭାବରେ ବଢ଼ିବ। ଆପଣଙ୍କର ପରାକ୍ରମ ସହ ଆପଣ ଭାଗ୍ୟ ଆପଣଙ୍କୁ ସହାୟ ହେବ। କାରଣ ଭାଗ୍ୟ ସ୍ଥାନରେ ଆପଣଙ୍କ ନବମ ସ୍ଥାନରେ ସାତ ସାତଟି ଗ୍ରହଙ୍କର ଚଳପ୍ରଚଳ ହେବ। ସେଠି ସାତ ସାତଟି ଗ୍ରହ ରହିବେ। କିଏ କିଏ ରହିବେ? ଆପଣ ଶୁକ୍ର ରହିବେ, ଆପଣଙ୍କର ରାହୁ ରହିବେ ବର୍ତ୍ତମାନ ଅଛନ୍ତି, ଶନି ରହିବେ, ବୁଧ ରହିବେ, ରବି ରହିବେ, ଚନ୍ଦ୍ର ରହିବେ, ୟୁରାନସ୍ ରହିବେ।
ଇଏ ସାତ ସାତଟି ଗ୍ରହ ଆପଣଙ୍କ ନବମ ସ୍ଥାନରେ ରହିବେ। ତେଣୁ ଭାଗ୍ୟସ୍ଥାନ ସମ୍ପୂର୍ଣ୍ଣ ଭାବେ ଆପଣ ଧୀରେ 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 ଆକ୍ଟିଭେଟ୍ ହେଇକି ଚାଲିଛି। ତେଣୁ ଇଏ ଏକ ସୁନ୍ଦର ଘଡ଼ି। ଆପଣଙ୍କର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କ ପାଇଁ ନିଶ୍ଚିତ ଭାଗ୍ୟ ଉଦୟର ଏକ ସମୟ ଆସୁଛି। ନିଶ୍ଚିତ ଭାବେ ଧୀରେ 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 ଗୋଟିଏ ଗୋଟିଏ ଗ୍ରହ ଧୀରେ ଧୀରେ ନବମ ସ୍ଥାନକୁ ଯାଉଛନ୍ତି। ତେଣୁ ଯେତେବେଳେ ନବମ ସ୍ଥାନରେ ସାତ ସାତଟି ଗ୍ରହ ରହିବେ, ପୁଣି ଆଉ ଦୁଇ ଦୁଇଟି ଗ୍ରହ ତାଙ୍କର ଦୃଷ୍ଟି ରହିବ ସେ ତୃତୀୟ ସ୍ଥାନକୁ। ଇଏ ତୃତୀୟ ଏବଂ ନବମ ସ୍ଥାନ ସମ୍ପୂର୍ଣ୍ଣ ଭାବରେ ଆପଣ ଆକ୍ଟିଭେଟ୍ ହେଇଯିବ। ତୃତୀୟ ସ୍ଥାନ ହେଲା କମ୍ୟୁନିକେସନର ଜାଗା। ତୃତୀୟ ସ୍ଥାନ ହେଲା ଆପଣଙ୍କର ପଡ଼ୋଶୀ, ସାନ ଭାଇ ଭଉଣୀ ଏମାନଙ୍କର ଜାଗା। ତେଣୁ ଯେତେବେଳେ ତୃତୀୟ ସ୍ଥାନ ଆକ୍ଟିଭେଟ୍ ହେଇଯିବ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ, ଇଏ ନିଶ୍ଚିତ ଭାବେ ଇଏ ସବୁ ଯାକ ଆପଣ କମ୍ୟୁନିକେସନ୍ ସ୍କିଲ୍, ଆପଣଙ୍କର ଯେଉଁ ବ୍ୟକ୍ତି ବିଶେଷ ମିଡ଼ିଆରେ କାମ କରୁଥିବେ, ଯେଉଁ ବ୍ୟକ୍ତି ବିଶେଷ ଟିଭି, ରେଡ଼ିଓ ବା ଏସବୁ ବା କିଛି ଲେଖାଲେଖିରେ ଥିବେ ବା ସ୍ପିଚ୍ ଦେବାରେ ସେମାନେ ନେତା ଥିବେ, ସେମାନଙ୍କର ମଧ୍ୟ ଇଏ କମ୍ୟୁନିକେସନ୍ ସ୍କିଲ୍ ଅନେକ ପରିମାଣରେ ଦ୍ୱିଗୁଣିତ ହେଇ ବଢ଼ିଯିବ। ସେମାନେ ନିଶ୍ଚିତ ଭାବେ କଥା କହି ଅନ୍ୟମାନଙ୍କୁ ଆକର୍ଷିତ କରିବେ ଏବଂ ସୁନ୍ଦର ଭାବରେ ସେମାନେ ସେ ମଧ୍ୟ ଭାଇ ଭଉଣୀ, ପଡ଼ିଶା, ସାହି ପଡ଼ିଶା ସମସ୍ତଙ୍କ ସହିତ ଇଏ ଗୁଡ୍ ରିଲେସନ୍ ଯେଉଁ ଖରାପ ହୋଇଯାଇଥିଲା, ଇଏ ଧୀରେ ଧୀରେ ସୁଧୁରିଯିବ। ଏବଂ ଏପଟରେ ଭାଗ୍ୟସ୍ଥାନରେ ସବୁଯାକ ଗ୍ରହ ରହି ନିଶ୍ଚିତ ଭାବରେ ଆପଣଙ୍କୁ ଭାଗ୍ୟର ସହଯୋଗ ଦେବେ ଏବଂ ସୁନ୍ଦର ଭାବରେ ଆପଣଙ୍କର ସମୟ ଯେଉଁ ନେଗେଟିଭ୍ ସମୟ ଯାଇଛି, ଏ ସମୟ ଧୀରେ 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 ଆପଣଙ୍କର ବଢ଼ି ବଢ଼ି ସୁନ୍ଦର ଭାବରେ ସମୟ ଆସିଯିବ। ତେଣୁ ଆପଣଙ୍କର ଯାହା ଆପଣଙ୍କର ହରେଇଛନ୍ତି, ଇଏ ଯେଉଁ 2-2.5 ବର୍ଷ ଭିତରେ ଆପଣ ଯାହା ସବୁ ହରେଇଛନ୍ତି, ଯେଉଁ ମାନ ସମ୍ମାନ ବା ଆପଣଙ୍କର ଚିନ୍ତାଗ୍ରସ୍ତ ଅଛନ୍ତି, ସବୁଯାକ ଇଏ ଧୀରେ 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 ଆପଣଙ୍କର ଇଏ ଭେନିସ୍ ହେବାକୁ ଲାଗିବ। ଇଏ ସବୁଯାକ ଆପଣଙ୍କର ନିଶ୍ଚିତ ଭାବରେ ଦୂରେଇ ଯିବ। ଯେତେବେଳେ ବର୍ତ୍ତମାନ ଅଛନ୍ତି ଆପଣଙ୍କର ମୁଖ୍ୟ ଯୋଗକାରକ ଗ୍ରହ ବୃହସ୍ପତି, ଇଏ ମଧ୍ୟ ବର୍ତ୍ତମାନ ଏକାଦଶ ସ୍ଥାନରେ ଅଛନ୍ତି। ଏକାଦଶ ସ୍ଥାନରେ ଯେତେବେଳେ ବୃହସ୍ପତି ରୁହନ୍ତି, ମନେ ରଖନ୍ତୁ, ଆପଣ ଗ୍ରୁପ୍ ଦ୍ୱାରା, ଆପଣ କୌଣସି ସମାଜ ଦ୍ୱାରା ହେଉ ବା ଆପଣଙ୍କର କିଛି ସୋସାଇଟି ହେଉ ବା କିଛି ଏଇ ଦିଗରେ ଆପଣ ନିଶ୍ଚିତ ଭାବେ ବେନିଫିଟେଡ଼ ଆପଣଙ୍କୁ ବୃହସ୍ପତି ଦେବେ। ତେଣୁ ଅନ୍ୟମାନଙ୍କ ସହିତ ମିଶି, ଅନ୍ୟମାନଙ୍କ ସହିତ ଲିଡ଼ରସିପ୍ ନେଇ ଆପଣ ନିଶ୍ଚିତ ଭାବରେ ଆପଣ ଆଗକୁ ବଢ଼ିବାର ବର୍ତ୍ତମାନ ସୁନ୍ଦର ସୁଯୋଗ ପାଇବେ। ଏବଂ ଏ ସୁଯୋଗ ମଧ୍ୟ ଯେତେବେଳେ ନବମ ସ୍ଥାନରେ ଆପଣଙ୍କ ସବୁ ଗ୍ରହ ରହିଯିବେ, ଆପଣଙ୍କର ମୁଖ୍ୟ ଗ୍ରହ ଚନ୍ଦ୍ର, ଇଏ ମଧ୍ୟ ସେ ନବମ ସ୍ଥାନରେ ମାର୍ଚ୍ଚ 29 ବେଳକୁ ଚାଲିଯିବେ। ଆପଣଙ୍କର ସୂର୍ଯ୍ୟ, ଯିଏକି ଆପଣ ଦ୍ୱିତୀୟାଧିପତି, ଆପଣ ଯିଏ ଧନର ଅଧିପତି, ଯିଏ ଆପଣ ଦବାର ଧନ ସମ୍ପତ୍ତି ଦବାର ଯିଏ ମାଲିକ ରବି, ସିଏ ମଧ୍ୟ ସେଇ ନବମ ସ୍ଥାନରେ ରହି ଆପଣଙ୍କୁ ନିଶ୍ଚିତ ଭାବେ ଶୁଭ ଆଶୀର୍ବାଦ ଜାଳିବେ। ଏବଂ ପ୍ରତ୍ୟେକ ଦିଗରୁ ପରିବାର କତୁରୁ ଆରମ୍ଭ କରି ଆପଣ ଯେକୌଣସି ଦିଗରୁ ଅର୍ଥ ଆସିବାର ଆରମ୍ଭ କରି ମାନ ସମ୍ମାନ ଖ୍ୟାତି ଇଏ ସବୁଯାକ ଧୀରେ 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 ଆପଣଙ୍କ ପାଖକୁ ଆସିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳ ହେଇ ଚାଲିବେ। ସବୁ କାର୍ଯ୍ୟରେ ଆପଣ ବିଫଳତା ହେଉଥିଲା, ଏବେ କିନ୍ତୁ ଧୀରେ ଧୀରେ ଆପଣଙ୍କର ସଫଳତା ଶୀର୍ଷ ଛୁଇଁବ, ମନେ ରଖନ୍ତୁ। ତେଣୁ ଏ କର୍କଟର ଇଏ ଗୋଟିଏ ଭାଗ୍ୟୋଦୟର ସମୟ ଆସୁଛି, ଯାହା ଦିନ ଦିନ ଗଡ଼ି ଗଡ଼ି ଚାଲିଛି। ଆପଣଙ୍କର ସବୁ ଧୀରେ ଧୀରେ ସବୁ ଗ୍ରହ ଭାଗ୍ୟସ୍ଥାନକୁ ଯାଇ ଏକାଠି ହେବାକୁ ଲାଗିଛନ୍ତି। ତେଣୁ ଇଏ ଭାଗ୍ୟସ୍ଥାନରେ ଏକାଠି ହେଇ ସବୁ ଗ୍ରହ ଶନିଙ୍କ ସହିତ ବୁଧ, ଶୁକ୍ର ସମସ୍ତେ, ଚନ୍ଦ୍ର, ରବି ଏ ସବୁ ଯାକ, ୟୁରାନସ୍ ମଧ୍ୟ, ଏ ସମସ୍ତେ ଆପଣଙ୍କ ଉପରେ ଆଶୀର୍ବାଦ ଜାଳିବେ। ଏବଂ ଇଏ ମଧ୍ୟ ଆପଣ ଦେଖନ୍ତୁ, ଆପଣ ଛୋଟ ପୋଖରୀଟିଏ କର୍କଟ ରାଶି, ଇଏ ହେଲା ଗଭୀର ସମୁଦ୍ରଟିଏ ମୀନ ରାଶି। ତେଣୁ ମୀନରେ ଯେତେବେଳେ ସବୁ ଏକାଠି ହେବେ, ନିଶ୍ଚିତ ଭାବେ ଇଏ ଶୁଭ ଫଳ ଆପଣଙ୍କ ଜଳତତ୍ତ୍ୱ, ସେଇ ଜଳତତ୍ତ୍ୱ ରାଶି ହେଲେ ଆପଣ। ତେଣୁ ଇଏ ଛୋଟ ଗଡ଼ିଆ ନିଶ୍ଚିତ ଯାଇକି ସମୁଦ୍ରରେ ମିଶିବ, ସମୁଦ୍ର ସହିତ ଇଏ ଏକାକାର ହେଇଯିବ। ନିଶ୍ଚିତ ଭାବରେ ଇଏ ସମୁଦ୍ର ନିଶ୍ଚିତ ଆବାହନ କରିବ ଜଳତତ୍ତ୍ୱ ରାଶିଙ୍କୁ, ତମେ ଆସି ଏଠି ମିଶ ଏବଂ ଧର୍ମର ସ୍ପିରିଚୁଆଲି ହୁଅ ଏବଂ ନିଶ୍ଚିତ ଭାବରେ ତମେ ଜୟଯୁକ୍ତ ହେବ ଏବଂ ମୋକ୍ଷ ପ୍ରାପ୍ତି ହେବ। ଏବଂ ଏହି ସମୁଦ୍ରର ପାଣି ସହିତ ତମେ ଏକାକାର ହେଇ ତମ ସତ୍ତା ହରେଇ ତମେ ନିଶ୍ଚିତ ଭାବେ ଅତ୍ୟନ୍ତ ଆନନ୍ଦିତ ହେବ। ଇଏ ହେଲା କଥା। ତେଣୁ କର୍କଟ ରାଶି ବ୍ୟକ୍ତିବିଶେଷ ନିଶ୍ଚିତ ଭାବେ ସମସ୍ତ ଦୁଃଖ ଅବସାଦରୁ ଦୂର ହେବାର ସମୟ ଆସିବା ଧୀରେ ଧୀରେ ଆସିଯାଉଛି। ତେଣୁ ଆପଣମାନଙ୍କୁ ଇଏ ଆଜିର ଆମର ଏଇ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ନିଶ୍ଚିତ ଭାବେ ଆପଣଙ୍କୁ ଆମେ ସ୍ୱାଗତ କରିବା। ଆପଣଙ୍କର ଜୀବନ ମଧୁମୟ ହେଉ, ଆପଣଙ୍କ ଜୀବନ ହସି ଉଠୁ। ବହୁତ କଷ୍ଟ ଆପଣ ପାଇଲେଣି, ତେଣୁ ବହୁତ ଶାରୀରିକ କଷ୍ଟରୁ ଆପଣ ମଧ୍ୟ ମୁକୁଳିଲେଣି। ତେଣୁ ଧୀରେ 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 ସମୟ ଆପଣଙ୍କ ପାଇଁ ଆସିଛି, ଆପଣ ନିଶ୍ଚିତ ଭାବେ ଏହାର ମଜା ନିଅନ୍ତୁ। ଆଜିର ଭିଡ଼ିଓର ବିଷୟବସ୍ତୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।